ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ କରୋନା ଭୟ। ଝାରସୁଗୁଡ଼ା ଜିଲ୍ଲାର 12ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। 17 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ। ସେପଟେ ଆସନ୍ତାକାଲିଠୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଆଜିଠୁ ପ୍ରତି ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସପ୍ତାହକ ଦୁଇଥର ସର୍ବସାଧାରଣ ଦର୍ଶନ ପରେ ଶ୍ରୀମନ୍ଦିର ପରିସରକୁ କରାଯିବ ସାନିଟାଇଜ। ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଉପରେ ରହିବ ନଜର। କଡ଼ାକଡ଼ି ପାଳନ ହେବ କଟକଣା। ମଣ୍ଡି ସମସ୍ୟାରୁ ଆରମ୍ଭ, ଜୋତା ଫିଙ୍ଗାରେ ଶେଷ। 5 ଦିନ ପୂର୍ବରୁ ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ପୂର୍ଣ୍ଣାଙ୍ଗ ବଜେଟ୍ ସହ ଅଧିବେଶନରେ ପାରିତ ହେଲା 9ଟି ବିଲ୍। ହେଲେ ବିବାଦ ଭିତରେ ସରିଲା ଅଧିବେଶନ। ବାଚସ୍ପତିଙ୍କ ଉପରେ ଜୋତା ଫିଙ୍ଗିବା ଘଟଣା, ତିନି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେପି ସଦସ୍ୟଙ୍କ ଧାରଣା। ବାଚସ୍ପତି ଆସି ବୁଝାଇବା ପରେ ବି ସାରା ରାତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ନେତା। ଆଜି ବିଧାୟକ ଦଳର ସାମ୍ବାଦିକ ସମ୍ମିଳନୀ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଗାଁ ଗାଁ ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛି ତିନି ପ୍ରମୁଖ ଦଳର ନେତା। ବିଜେପି ବିଜେଡି ମୁହାଁମୁହିଁ ଘଟଣା ପରେ ପୁଣି ଚର୍ଚ୍ଚାକୁ ଫେରିଲା ପିପିଲିର ପୁରୁଣା ହିଂସା। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବଢୁଥିବା ସଂକ୍ରମଣ ଭିତରେ ଆଶ୍ୱସ୍ତ କରୁଛି ଟିକାକରଣ। କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରେ ଟିକାକରଣକୁ ନେଇ ରେକର୍ଡ। ଗତକାଲି ଦିଆଗଲା 2,71,480 ଡୋଜ୍। ଦୈନିକ ଟାର୍ଗେଟରେ ଆଗରେ ରହୁଛି ଭ୍ୟାକ୍ସିନେସନ। ଏବଂ ନିର୍ବାଚନ ସଭାରେ ମହାନତା ଦେଖାଇଲେ ମୋଦି। ଆସାମରେ ତାମଲପୁର ଜନସଭାରେ ଅସୁସ୍ଥ ହୋଇପଡ଼ିଲେ ବିଜେପି କର୍ମୀ। ଚିକିତ୍ସା ପାଇଁ ନିଜ ଡାକ୍ତରୀ ଟିମ୍ ପଠାଇଲେ ପ୍ରଧାନମନ୍ତ୍ରୀ।